Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଆଜି ପୁଣି କିଛି ହାରଭେଷ୍ଟିଂ ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ଛାତ ବଗିଚାରୁ ଢେର ସାରା ଫୁଲ, ଫଳ ଆଉ ଶାଗ ପାଇପାରିବେ। ଏଇଠି ମୁଁ କିଛି ଫୁଲ ତୋଳୁଛି। ଏଇ ଫୁଲର ମୁଁ ପୂର୍ବରୁ ଭିଡ଼ିଓ କରିଥିଲି। 15 ଦିନ ତଳେ ମୁଁ ଏଇ ଗଛ ଗୁଡ଼ିକୁ, ଡାଳ ଗୁଡ଼ିକୁ କାଟିକିରି ସେଥିରେ କିଛି କମ୍ପୋଷ୍ଟ ଦେଇ ଦେଇଥିଲି। ଯଦି ଆପଣଙ୍କର ଅପରାଜିତା ଗଛ ଲଗେଇଥିବେ, ତାହେଲେ ତା'ର ଏମିତି ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟି ଦେଇକିରି ସେଥିରେ କିଛି କମ୍ପୋଷ୍ଟ ଆଉ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦିଅନ୍ତୁ। ଦେଖିବେ ଗଛ ବହୁତ ସୁନ୍ଦର, ମାନେ ନୂଆ ଗଛରେ ନୂଆ ଫୁଲ ଯେଉଁ ଫୁଟୁଛି, ସେ ଫୁଲ ବହୁତ ବଡ଼ ବଡ଼ ହେଉଛି ନା ତା'ର ଗ୍ଲେଜ୍ ବି ଅଲଗା ଆସୁଛି। ଯଦି ଆପଣ ପୁରୁଣା ଗଛରେ ଫୁଲ ଫୁଟୁନଥିବ, ତାହେଲେ ସେ ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟି ଦେଇକିରି ଏମିତି ଫୁଲ ପାଆନ୍ତୁ। ଯଦି ଏଇ ସିଜିନରେ ଯେଉଁ ଗୋଟେ ମାନେ ପୋକ ଲାଗନ୍ତି ଲଙ୍କା ଗଛରେ, ଯଦି ଲଙ୍କା ଗଛ ଲଗେଇଥିବେ, ତାହେଲେ ସେଥିରେ କିଛି ନା କିଛି ଆମର ଯେଉଁ ଦହିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ସେ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଟିକେ ମଝିରେ ମଝିରେ ଦେଇଦିଅନ୍ତୁ। ଦେଖିବେ ଲଙ୍କା ଗଛରେ ଆଉ ଜମାରୁ ପତ୍ର ମୋଚା ରୋଗ ହେବନି ନା ଲଙ୍କା ଗଛ ବହୁତ ଭଲ ହେବ। ଆଉ ଏଇ ସିଜିନରେ ଯଦି ଆପଣ ମନ୍ଦାର ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ମନ୍ଦାର ଗଛର ଡାଳ, ଛୋଟ ଛୋଟ ଡାଳ କାଟିକିରି, ଆଉ ମାନେ ପେନସିଲ୍ ଆକାରର ଡାଳ କାଟିକିରି ଯଦି ଆପଣ ବାଲି, ମାଟି ଆଉ କିଚେନ୍ କମ୍ପୋଷ୍ଟ ମିଶେଇକିରି ଯଦି ଲଗାଇବେ, ତାହେଲେ ସେ ବହୁତ ଭଲ। ଖାଲି ବାଲିରେ ଲଗାଇଲେ ଗଛ ଭଲ ହେବ। ଯଦି ଖାଲି ବାଲିରେ ଲଗେଇକି ଚାରା କଲା ପରେ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ, ତାହେଲେ ବି ହେବ। ନ ଚାରା ପ୍ରସ୍ତୁତ କଲାବେଳେ ଆମେ କିଛି ନା କିଛି ଘି କୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଧଳା ଅପରାଜିତାର ଗୋଟେ ପାଖୁଡ଼ିଆ ଆଉ ଦୁଇ ପାଖୁଡ଼ିଆ ଅଛି। ମୋ ପାଖରେ ଦୁଇଟି ଯାକ ଗଛ ଅଛି। ଯଦି ଆପଣମାନଙ୍କର କାହାର ଦରକାର, ତାହେଲେ କହିଲେ ମୁଁ ତା'ର ଚାରା ପ୍ରସ୍ତୁତ କରିକି ବି ଦେଇଦେବି। ଯଦି ଆଖପାଖ ଲୋକ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୁଁ ନିଶ୍ଚିତ ଏଇ ମନ୍ଦାର ଗଛରେ ବି ଯଦି ଚାହିଁବେ ବୋଲେ ଚାରା ପ୍ରସ୍ତୁତ କରିବା ପାଇଁ ମୁଁ କରିଦେବି। ମୋର ସାଙ୍ଗ ଜଣେ ଆସିଛନ୍ତି ଆଜି, ସେ ମୋତେ କହିଲେ ଧଳା ମନ୍ଦାର ଗଛର ଚାରା ମୋର ଦରକାର। ମୁଁ ତାଙ୍କୁ କହିଛି ଠିକ୍ ଅଛି, ମୁଁ ଚାରା ପ୍ରସ୍ତୁତ କରିକି ତାଙ୍କୁ ଦେଇଦେବି। ଆଉ ଯଦି ଭେଣ୍ଡି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଏମିତି ଭେଣ୍ଡି ଗଛର ଏଇ ଗ୍ଲାସ୍ ମାନଙ୍କରେ ମୁଁ ଏଠି ଚାରା ପ୍ରସ୍ତୁତ କରିଛି। ଏଇ ଚାରା ପ୍ରସ୍ତୁତ କରିକି ଏବେ ବି ଲଗାଇ ପାରିବେ। କିନ୍ତୁ ସଦାବେଳେ ଚାରା ପ୍ରସ୍ତୁତ କଲାବେଳେ ଏଇ ଗ୍ଲାସ୍ ମାନଙ୍କରେ କରିକି ଏଇ ସିଜିନରେ ଚାରା ପ୍ରସ୍ତୁତ କରିକି ଗଛ ଲଗାଇଲେ ବହୁତ ଭଲ। କାରଣ ମଞ୍ଜି ଯଦି ଆମେ ଡାଇରେକ୍ଟ ଲଗାଇବା, ମଞ୍ଜି ଗୁଡ଼ିକ ମିଳିଯାଇପାରେ। ମୋତେ ମୋ ସାଙ୍ଗ କହିଛନ୍ତି ଏଇ ଧଳା ଅପରାଜିତା ମନ୍ଦାରର ଚାରା ପ୍ରସ୍ତୁତ କରିବା ପାଇଁ। ମୁଁ ତାଙ୍କୁ କହିଛି ଠିକ୍ ଅଛି। ସେ ବି କାଟିକି ଡାଳ ନେବା ପାଇଁ କହୁଥିଲେ। ମୁଁ କହିଲି ମୁଁ ପଛରେ ଚାରା ପ୍ରସ୍ତୁତ କରିଦେବି। କାରଣ ଚାରା ପ୍ରସ୍ତୁତ କରିବାର ହେଲେ ବି ଛୋଟ ଛୋଟ ଟିପ୍ସ ଫଲୋ କରିବାକୁ ପଡ଼ିବ। ସେଇ ଛୋଟ ଛୋଟ ଟିପ୍ସ ଫଲୋ କରିବେ ବୋଲି ଆପଣଙ୍କ ଚାରାଟି ସକ୍ସେସ୍ ହେବ, ନହେଲେ ନାହିଁ ଗଛଟି ମାନେ ମିଳିଯିବ। ସେ ଯେଉଁ ଡାଳଟି ପୋତିଥିବେ, ଡାଳଟି ମିଳିଯିବ। ତେଣୁ ମୁଁ ନିଜେ କହିଛି, ମୋତେ ଟିକେ ଚାରା ପ୍ରସ୍ତୁତ କରିବାକୁ ବି ବହୁତ ଭଲ ଲାଗେ। ତେଣୁ ମୁଁ ନିଜେ କହିଛି ଚାରା ପ୍ରସ୍ତୁତ କରିକି ତାଙ୍କୁ ଦେବା ପାଇଁ। ଯଦି ଶିମ୍ବ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ଶିମ୍ବ ଗଛ ଲଗାଇ ଦିଅନ୍ତୁ। ଶିମ୍ବ ଗଛ ଏବେ ଲଗାଇଲେ ଆମେ ଠିକ୍ ନଭେମ୍ବର ବେଳକୁ ଶିମ୍ବ ତୋଳିକି ଖାଇବା। ଯଦି ହାଇବ୍ରିଡ଼ର ଶିମ୍ବ ଲଗାଇଥିବେ, ସେ ଅଳ୍ପ ମାଡ଼ିବ, ଅଧିକ ଫଳିବ। ତେଣୁ ହାଇବ୍ରିଡ଼ର ଶିମ୍ବ ଗଛ ମଞ୍ଜି ବଜାରରୁ ମଞ୍ଜି କିଣିକି ଆଣିକି ଲଗାଇଲେ ବହୁତ ଭଲ। ତାପରେ ଏଇଠି କିଛି ତୁଳସୀ ଗଛ। ତୁଳସୀ ଗଛ ଯଦି ଆପଣ ଏଇ ସିଜିନରେ ବହୁତ ଉଠେ, ଯୁଆଡ଼େ ଚାହିଁବେ ସିଆଡ଼େ ତୁଳସୀ ଗଛ ଉଠିଥିବ। ସେ ତୁଳସୀ ଗଛ କଲେକ୍ସନ୍ କରିକି ଯଦି ଆପଣ ଏଇ ସିଜିନରେ ଲଗାଇ ପାରିବେ, ତାହେଲେ ବହୁତ ଭଲ। ବର୍ଷ ଯାକ ଆପଣ ତୁଳସୀ ଲଗାଇ ପାଇପାରିବେ। ଯଦି ଦୁଇ ତିନିଟି ଗଛ ଲଗାଇଥିବେ ଠିକ୍ରେ ମାଟି ପ୍ରସ୍ତୁତ କରିକି, ତାହେଲେ ବର୍ଷ ସାରା ଆମର ତୁଳସୀର ଅଭାବ ହେବନି। ତେଣୁ ତୁଳସୀ ଗଛ ଏଇ ସିଜିନରେ ଡାଳରୁ ବି ତୁଳସୀ ଗଛ ହୁଏ। ଯଦି ଆପଣଙ୍କ ପାଖରେ ଗଛ ନ ମାନେ ଛୋଟ ଚାରା ଗଛ ନଥିବ, ତାହେଲେ ଡାଳରୁ ବି ଆପଣ ଏଇ ସିଜିନରେ ତୁଳସୀ ଗଛର ଚାରା ପ୍ରସ୍ତୁତ କରିପାରିବେ। ଏମିତି ଠାକୁର ପୂଜା ପାଇଁ ପ୍ରତ୍ୟେକ ଦିନ ଫୁଲ କିଛି ନା କିଛି ଦରକାର, ତୁଳସୀ ପତ୍ର ଦରକାର। ଆମେ ଯଦି ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବଗିଚାରେ କିଛି ମନ୍ଦାର, ଟଗର, ତରାଟ ଆଉ ତୁଳସୀ ଏଇସବୁ ଗଛ ଲଗାଇ ପାରିବା, ତାହେଲେ ବହୁତ ଭଲ ହେବ। ପ୍ରତ୍ୟେକ ଗଛର ଆମେ ଡାଳ କରିକି ମାନେ ଗୋଟିଏ ଗୋଟିଏ ଡାଳରୁ ଦେଖନ୍ତୁ, ଏବେ ମୋର ମାନେ ଗତ ବର୍ଷ ମୁଁ ଏଇ ଡାଳ ଲଗେଇଥିଲି, ଏ ବର୍ଷ ମୋର ଜଙ୍ଗଲ ହେଇଯାଇଛି ମୋ ବଗିଚା। ଆଉ ଆମେ ଚାହିଁଲେ ଏମିତି ତୁଳସୀ ଗଛ ଯେଉଁଠି ଲଗାଇବା କଥା ଚାହୁଁଥିବେ, ସେଇଠି ଗୋଟିଏ ଗୋଟିଏ ଲଗାଇଲେ ଭଲ। ତୁଳସୀ ଗଛ ବାସ୍ତୁ ପାଇଁ ବି ବହୁତ ଭଲ। ଦୁଇ ପ୍ରକାର ତିନି ପ୍ରକାର ତୁଳସୀ ଥାଏ, ଆପଣ ଯେକୌଣସି ତୁଳସୀ ଲଗାଇ ପାରିବେ। କଳା ତୁଳସୀ, ରାମ ତୁଳସୀ ଆଉ ଗ୍ରୀନ୍ କଲର୍ର ବି ଗୋଟେ ଗୋଟେ ତୁଳସୀ ଥାଏ। ତେଣୁ ସବୁ ପ୍ରକାର ତୁଳସୀ, 3-4 ପ୍ରକାର ତୁଳସୀ ଅଛି। ଆପଣ ଯେକୌଣସି ତୁଳସୀ ଲଗେଇକି ବଗିଚାରେ ଲଗେଇ ପାରିବେ। ଯଦି ଆପଣ ଦୁର୍ଲଭା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ସିଜନରେ ଦୁର୍ଲଭା ଗଛର ମଞ୍ଜିରୁ ବି ଚାରା ପ୍ରସ୍ତୁତ କରିହେବ। ଯଦି ଦୁର୍ଲଭା ଗଛ ଥିବ, ତା ମୂଳ ଯାକ ଛୋଟ ଛୋଟ ଗଛ ଉଠିଥିବ, ତେଣୁ ମୂଳ ଯାକରୁ ଛୋଟ ଛୋଟ ଗଛରୁ ଆପଣ ଚାରା ପ୍ରସ୍ତୁତ କରିପାରିବେ। ନହେଲେ ଏମିତି ଯେଉଁ ଠାକୁର ପୂଜା ପାଇଁ ଆମେ ଯେଉଁ ଦୁର୍ଲଭା ତୋଳିକି ନେଉଛେ, ଠାକୁର ପୂଜା ସରିଲେ ସନ୍ଧ୍ୟାବେଳକୁ ଆପଣ ମାଟି ପ୍ରସ୍ତୁତ କରିକି ରଖିଥିବେ, ୟାକୁ ନ ଫିଙ୍ଗିକି ସେଇ ଯେଉଁ ବାଲି ରଖିଥିବେ, ବାଲି ପ୍ରସ୍ତୁତ କରିକି ରଖିଥିବେ, ସେଇ ବାଲିରେ ୟାକୁ ପୋତି ପୋତି ଦେବେ। ପୋତି ପୋତି ଦେଲେ ଦେଖିବେ ଆପଣ 7ରୁ 8 ଦିନ ଭିତରେ ଆମେ ଦୁର୍ଲଭା ଗଛର ମାନେ ଚେର ଲାଗିଯାଇଥିବ, ଆମେ ଢେର ସାରା ଦୁର୍ଲଭା ଗଛ ପାଇପାରିବା। ଏଇଠି ମୁଁ ଏବେ ଠାକୁର ପୂଜା ପାଇଁ କିଛି ତୁଳସୀ, ଦୁର୍ଲଭା ଆଉ ଫୁଲ ଏସବୁ ଆଜି ମୁଁ ବଗିଚାରୁ କଲେକ୍ସନ୍ କରିଦେଲି। ଆପଣମାନେ ଚାହିଁଲେ ଏମିତି ଛୋଟିଆ ବଗିଚାଟେ କରିକି ଠାକୁର ପୂଜା ପାଇଁ ଢେର ସାରା ନେଇପାରିବେ। ଏଇଠି ଦେଖନ୍ତୁ, ଏଇଠି ମୋର କିଛି କଲରା ଗଛ ମୁଁ ଲଗେଇନି, ଏଇଟା ଆଗରୁ ଯେଉଁ କଲରା ଗଛ ଲଗେଇଥିଲି, ସେ ମୂଳ ମାଟି ମଞ୍ଜି ପଡ଼ିକି ସେ ମନକୁ ଉଠିଯାଇଛି। ସେଥିରେ ବି ଗୋଟେ ଫୁଲ କଷି ଆସିଲାଣି ହେରି। ଆପଣ ଯଦି ଲତା ଜାତୀୟ ଗଛ ଲଗାଉଥିବେ, ତାକୁ ଯଦି ମାଡ଼ିବା ପାଇଁ କିଛି ନଥିବ ସୁବିଧା, ତାହେଲେ ବି ଗଛ ଗୁଡ଼ିକ ନଷ୍ଟ ହେଇଯିବ, ମାନେ ଅଧିକ ଫଳ ଆସିବନି। ଆଉ ଭେଣ୍ଡି ଗଛ ଯଦି ଲଗେଇଥିବେ, ଭେଣ୍ଡି ଗଛ ମୂଳରେ ଯେ ଏମିତି ଶାଖା ଗଛ ପରି ଯେଉଁ ଗଛ ଡାଳ ଗୁଡ଼ିକ ଉଠୁଥିବ, ତାକୁ ପୁରା କାଢ଼ିଦେବେ। ଆମେ ୟାକୁ ଯଦି ଲୋଭରେ ରଖିବା, ମାନେ ଗଛ ଝାଙ୍କା ହେଇକି ହେବ ବୋଲି, କିନ୍ତୁ ସେ ଫଳ କମିଯାଉଛି। ମୁଁ ଗତ ବର୍ଷ ଥର ଯେଉଁ ଭେଣ୍ଡି ଲଗେଇଛି, ଏବେ ଯେଉଁ ତୋଳୁଛି ଭେଣ୍ଡି, ସେଥିରେ ଏମିତି ଶାଖା ସବୁ ରହିଲା। ମୁଁ କହିଲି ଗଛ ଭଲ ବଢ଼ିବ, ମାନେ କେନା ଦେଇକି ହେବ, ଗଛ ଭଲ ଫୁଲ ଫଳ ହେବ ବୋଲି, କିନ୍ତୁ ସେ କିଛି ନୁହଁ। ସେ ତାକୁ ପୁରା ଛିଣ୍ଡେଇ ଦେବେ। ଆକୁ ଛିଣ୍ଡେଇକି ପକାଇଦେଲେ ଯେଉଁ ଫୁଲ କଷି ଉପରେ ଆସୁଥିବ ସେ ଭଲ ହେବ। ଯଦି ଆମେ ୟାକୁ ରଖିବା, ତାହେଲେ ଇଏ ସବୁଯାକ ଗଛର ଏନର୍ଜି ନେଇଯାଇଥାଏ। ଇଏ ଖାଲି ମାନେ ତା ଶାଖା ପ୍ରଶାଖା ବଢ଼ିବାରେ ଲାଗିଥାଏ, ଫୁଲ ଫଳ କମ୍ ଆସିଥାଏ। ତେଣୁ ଯେତେବେଳେ ଭେଣ୍ଡି ଗଛରେ ଫୁଲ ଫଳ ଆସିବା ଟାଇମ୍ ହେବ, ସେତେବେଳେ ଜମାରୁ ନାଇଟ୍ରୋଜେନ୍ ସାର ଦେବେନି। ନାଇଟ୍ରୋଜେନ୍ ସାର 10% ଦେଲେ 40% ଫସଫରସ୍ ଆଉ ପଟାସ ସାର ଦେବେ, ତାହେଲେ ଯାଇକି ଗଛରେ ବହୁତ ଭଲ ଫୁଲ ମାନେ ଭେଣ୍ଡି ଆମେ ପାଇବା। ଭେଣ୍ଡି ଗଛରେ ପ୍ରାୟ 2ରୁ 3 ମାସ ଆମେ ଭେଣ୍ଡି ଯଦି ଗୋଟିଏ ଥର ଲଗାଇବା, 2ରୁ 3 ମାସ ଭେଣ୍ଡି ଆମେ ତୋଳି ଖାଇବା। ତେଣୁ ସବୁବେଳେ ଭେଣ୍ଡି ଗଛ ବି ଅଳ୍ପ ଅଳ୍ପ ଲଗାଇବେ, ପ୍ରତି ମାସରେ ଲଗାଇବେ। ଏବେ ମୋର ଏଇଟା ଏବେ ଭେଣ୍ଡି ଫୁଲ କଷି ଆସିଲାଣି। ଏବେ ଗୋଟେ ଭେଣ୍ଡି ତୋଳୁଛି, ଗୋଟେ ଭେଣ୍ଡିରେ ଫୁଲ କଷି ଆସିଲାଣି, ଆଉ ଗୋଟେ ଭେଣ୍ଡି ଏବେ ଗଛ ଲଗେଇଛି। ତେଣୁ ଏଇ ପ୍ରୋସେସ୍ରେ ଆପଣ ଲଗେଇଲେ ପ୍ରାୟ 4ରୁ 6 ମାସ ଭେଣ୍ଡି ତୋଳିକି ଖାଇବେ। ମୋର ଏଇଠି ମାନେ ଗଛ, ଫୁଲ ଗଛ ଦେଖନ୍ତୁ। ଏଇଠି ଗଙ୍ଗଶିଉଳି ଗଛର ଡାଳରୁ ବି ଆମେ ଚାରା ପ୍ରସ୍ତୁତ କରିପାରିବା। ମୁଁ ୟାକୁ ଡାଳରୁ ଚାରା ପ୍ରସ୍ତୁତ କରିନି, ମୁଁ ମାନେ ଗଛ ମୂଳରୁ ଛୋଟ ଛୋଟ ଗଛ ନେଇକି ଆର ବର୍ଷ ଲଗେଇ ଦେଇଥିଲି। ସେ ଗଛ ଏ ବର୍ଷ ଏତିକି ବଡ଼ ହେଇଯାଇଛି। ଏଇ ଗଙ୍ଗଶିଉଳି ଗଛରୁ ଅଧିକ ଫୁଲ ପାଇବା ପାଇଁ ବା ଗଛକୁ ଘନ କରିବା ପାଇଁ ମୁଁ ଏଠି ମାଟି ଏବେ ଚେଞ୍ଜ କରିଦେଇଛି। ମାଟି ଚେଞ୍ଜ କରିଦେଇକିରି ତାକୁ ତାର ଅଗିଲା ଗୁଡ଼ିକ ସବୁ ବାହାର କରିଦେବେ। ଅଗିଲା ଗୁଡ଼ିକ ବାହାର କରିଦେଲେ ସେ ଗଛ ଝାଙ୍କା ହେବ ନା ଅଧିକ ଫୁଲ ଆସିବ। ସ୍ଥଳପଦ୍ମ ଗଛର ଯଦି ଡାଳରୁ ଚାରା କରିବାର ଥିବ, ତାହେଲେ ଏବେ କରିଦେବେ। ଏଇଟା ମୋର ଗତ ବର୍ଷର ଚାରା, ଏଇଟା ମୁଁ ଏ ବର୍ଷ କରିନି କିଛି। ଏଇ ଯେଉଁ ଅଶୋକ ଫୁଲ ବୋଲି କହୁଛନ୍ତି, ଏଇ ଫୁଲରେ ବି ଚାରା ଆପଣ ପ୍ରସ୍ତୁତ କରିପାରିବେ। ବିଭିନ୍ନ ଗଛର ଫୁଲର ଚାରା ଏବେ ପ୍ରସ୍ତୁତ କରିପାରିବେ ନା ଢେର ସାରା ମାନେ ଗୋଟିଏ ଗୋଟିଏ ଡାଳ ପୋତିଦେଲେ ଆପଣ ଗଛ ହେଇଯିବ। ନର୍ସରୀ ଉପରେ ନିର୍ଭର କରିବାକୁ ପଡ଼ିବନି।
ଝୁଡ଼ଙ୍ଗ ଗଛ ଏଟା ତୃତୀୟ ବ୍ୟାଚ।
ଏଇଟା ମୋର ଦେଖନ୍ତୁ ଝୁଡ଼ଙ୍ଗ ଗଛ। ଏବେ ଯେଉଁ ମୁଁ ଝୁଡ଼ଙ୍ଗ ତୋଳିକି ମାନେ ନେଉଛି ବଗିଚାରୁ, ସେଇ ଝୁଡ଼ଙ୍ଗର ଯେଉଁ ପାକଳ ଝୁଡ଼ଙ୍ଗ ଗୋଟେ ଦୁଇଟା ଗଛ ମଞ୍ଜି ଥିଲା, ତାକୁ ମୁଁ ଏଇଠି ପକାଇ ଦେଇଛି।
ଉପୁଡ଼େଇ ଦେବି, ଆଉ ଉଠିବ ନ ଉଠିବ ବୋଲି ଲଗେଇଦେଲି ଯେ ସବୁ ଯାକ ଉଠୁଛି।
ମୁଁ ଏଇ ଝୁଡ଼ଙ୍ଗ ମଞ୍ଜିକୁ ମୁଁ କିଣିକି ଆଣିକି ପକେଇନି।
ମରିଯାଉଛି ଗଛ, ଗଛ କିଛି ହେଲାନି।
ଗୋଟିଏ ଥର 10 ଟଙ୍କାର ମୁଁ ମଞ୍ଜି କିଣିକି ଆଣିଥିଲି, ସେଇଥିରୁ ଯେଉଁ ମଞ୍ଜି ବାହାରୁଛି ମୁଁ ତାକୁ ଲଗେଇ ଦେଉଛି। ବର୍ତ୍ତମାନ ଏଇଟା ମୋର ଥାର୍ଡ଼ ଥର ପାଇଁ ଝୁଡ଼ଙ୍ଗ ଗଛ ଲାଗିଛି ମୋ ବଗିଚାରେ। ଏଇଠି ଏବେ ଢେର ସାରା ମାନେ ଫୁଲ ଆଉ ଠାକୁର ପୂଜା ପାଇଁ ଫୁଲ ତୋଳିଲି। ତାପରେ କିଛି ଶାଗ ତୋଳୁଛି। ଏଇ ବର୍ଷା ପାଗ ହେଇଗଲେ ଶାଗ ତୋଳିବାଟା ଟିକେ ଅସୁବିଧା ହୁଏ। ଆଜି ଟିକେ ଖରା ପାଗ ଅଛି, ତେଣୁ ମୁଁ ଶାଗ କିଛି ତୋଳୁଛି। ଶାଗ ତୋଳିବି। ଶାଗ ତୋଳିଲା ପରେ ମୁଁ କିଛି ତାର ସହିତ ବି ମାନେ କିଛି ଗାର୍ଡ଼େନ୍ ଟିପ୍ସ ଦେବି ଶାଗର। ଯଦି ଆପଣ ଶାଗ, ଏଇଟା ହେଉଛି ମୋର ଲେଉଟିଆ ଶାଗ। ଲେଉଟିଆ ଶାଗ ଯଦି ଲଗାଇବାକୁ ଚାହୁଁଥିବେ, ଏଇ ଲେଉଟିଆ ଶାଗ ବହୁତ ଭଲ। ଯଦି ଥରେ ଲଗାଇଥିବେ, ଜାନୁଆରୀ ଫେବୃଆରୀ ମାସରେ ଯଦି ଲେଉଟିଆ ଶାଗ ଗଛ ଲଗାଇଥିବେ, ଏବେ ଦେଖନ୍ତୁ ଜୁନ୍ ଜୁଲାଇ ହେଲାଣି।
ଜୁଲାଇ ଅଗଷ୍ଟ ହେଲାଣି ଆମର, ମୁଁ ବଗିଚାରୁ ମୁଁ ଶାଗ ତୋଳିକି ଖାଉଛି। ଶାଗ ଗଛ ସେମିତି ଆପଣ ଏକାଠି ଲଗେଇଦେବେନି। ପ୍ରାୟ ପ୍ରତି ମାସରେ ଗୋଟେ ଗୋଟେ ଏମିତି ଛୋଟ ଛୋଟ ଯଦି ଗ୍ରୋ ବ୍ୟାଗରେ ଲଗାଉଥିବେ, ପ୍ରତି ମାସରେ ଗୋଟେ ଗୋଟିଏ ଗ୍ରୋ ବ୍ୟାଗ୍ କଲେ ସେ ଶାଗକୁ ଶାଗ ହେବ ନା ଆପଣ ନା ପ୍ରତି ମାସରେ ଆମେ ଶାଗ ତୋଳିକି ଖାଇପାରୁଥିବା। ଶାଗ ଗଛରେ ମଝିରେ ମଝିରେ ମୁଁ ଯେଉଁ କମ୍ପୋଷ୍ଟ ଟି ପ୍ରସ୍ତୁତ କରିଛି, ସେଇ କମ୍ପୋଷ୍ଟ ଟି ମୁଁ ମଝିରେ ମଝିରେ ଶାଗ ଗଛରେ ଦେଇଦିଏ। ସେଇ କମ୍ପୋଷ୍ଟ ଟି ବଳରେ ଆମର ଶାଗ ଗଛରେ ଆମେ ଢେର ସାରା ଶାଗ ପାଇପାରିବା। ଏଇଠି ଦେଖନ୍ତୁ, ଏଇଠି ମୋର ମାନେ ସପ୍ତାହକୁ ଗୋଟେ ଥର ନିଶ୍ଚିତ ଶାଗ ବାହାରିବ। ବର୍ଷା ଦିନେ ସାଧାରଣତଃ ଶାଗ ଗଛରେ ପୋକ ଲାଗିଯାଇଥାନ୍ତି। ଆପଣ ତାକୁ ମଝିରେ ମଝିରେ ହଳଦୀର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିବେ ବା ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବେ, ତାକୁ ମଝିରେ ମଝିରେ ସ୍ପ୍ରେ କରିଦେବେ। ଦେଖିବେ, ଘିକୁଆଁରୀ ପତ୍ର ଆଉ ହଳଦୀ ତାର ଲିକ୍ୱିଡ଼ ଫର୍ଟିଲାଇଜର୍ ମଝିରେ ମଝିରେ ସ୍ପ୍ରେ କରିଦେଲେ ଆମର ଶାଗ ଗଛରେ ଜମାରୁ ପୋକ ଲାଗିବେନି। ଆଉ ଶାଗ ଗଛରେ କେବେ ହେଲେ ଲିମ୍ବ ତେଲ ସ୍ପ୍ରେ କରିବେନି କି ଲିମ୍ବ ପତ୍ରର ପାଣି ବି ସ୍ପ୍ରେ କରିବେନି, କାରଣ ତାର ପିତା ଅଂଶ ଆମର ମାନେ ଗଛରେ ଯାଇକି ଶାଗ ଗଛ ଗୁଡ଼ିକ ପିତା ଲାଗିଥାଏ। ମୁଁ ଏମିତି ଥରେ ଭୁଲ କରିଥିଲି, ତେଣୁ ତ ମୁଁ ଆପଣମାନଙ୍କୁ ମନା କରୁଛି। ଶାଗ ଗଛରେ କେବେ ହେଲେ କିମ୍ବା ଯେକୌଣସି ଗଛରେ ଫୁଲ ଫଳ ହେଇଯାଇଥିବ, ମନେକର ବାଇଗଣ ଆମେ ତୋଳିବା ପୂର୍ବରୁ କେବେ ହେଲେ ଲିମ୍ବ ତେଲ ସ୍ପ୍ରେ କରିବେନି କି ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଏଗୁଡ଼ିକ ତୋଳିଲା ପୂର୍ବରୁ ଆମେ ଲିମ୍ବ ତେଲ ସ୍ପ୍ରେ କରିବାନି। ଯେତେବେଳେ ଫୁଲ କଷି ଆସୁଥିବ, ସେତେବେଳେ ସ୍ପ୍ରେ କଲେ ଚଳିବ। କାରଣ ଫୁଲ କଷି ଆସିବାର 15 ଦିନ ପରେ ପ୍ରାୟତଃ ଆମେ ଫଳ ତୋଳିଥାଉ, ସେତେବେଳକୁ ତା'ର ପିତା ଅଂଶ ରହିନଥାଏ। କିନ୍ତୁ ତା ଯଦି ଫୁଲ କଷି ଆସିଲା ବେଳେ ତୋଳିବା ସମୟରେ ଯଦି ଆମେ ଲିମ୍ବ ତେଲ ସ୍ପ୍ରେ କରିବା, ତାହେଲେ ସେଗୁଡ଼ିକ ପିତା ଲାଗିଥାଏ। ଶାଗ ଗଛରୁ ଏମିତି ଆମେ ସବୁବେଳେ ମାନେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ବାସି ତୋରାଣି, ଶାଗ ଗଛ ପାଇଁ ସବୁଠୁ ବେଷ୍ଟ ହେଉଛି ବାସି ତୋରାଣି। ବାସି ତୋରାଣିକି ଆପଣ 8ରୁ 10 ଦିନ ରଖିଦେବେ। ସେଇ ତୋରାଣିରେ ଯଦି ଗିଲାସଟେ ରଖିଥିବେ, ତାହେଲେ 8ରୁ 10 ଗ୍ଲାସ୍ ପାଣି ମିଶାଇ ଦେବେ। ମିଶାଇ ଦେଇକି ତାକୁ ଆମେ ଗଛରେ ସ୍ପ୍ରେ କରିଦେବା, ତାହେଲେ ଗଛରେ ଗୋଟିଏ ପୋକ ଲାଗିବନି ନା ଗଛରେ ମାନେ ଗଛ ଭଲ ବଢ଼ିବ। ଆଉ ଯଦି ଚାଉଳ ଧୁଆ ପାଣି ଥିବ, ତାକୁ ବି ମଧ୍ୟ ସେମିତି 8ରୁ 10 ଦିନ ରଖିଦେବେ। ରଖିଦେଇକି ତାକୁ ଗୋଟିଏ ଗ୍ଲାସ୍ ପାଣିରେ 8 ଗ୍ଲାସ୍ ପାଣି ମିଶାଇକି ଗଛରେ ଏମିତି ମୂଳରେ ଛିଞ୍ଚି ଦେବେ, ତାହେଲେ ଆମେ ଢେର ସାରା ପାଇପାରିବା। ବର୍ତ୍ତମାନ ମୋ ସାଙ୍ଗ ତୋଳୁଛନ୍ତି ଝୁଡ଼ଙ୍ଗ, ଆଜି ତାଙ୍କର ଭିଡ଼ିଓ ଦେଖନ୍ତୁ।
ହଁ, ସବୁ ଯେଉଁଟା ପାକଳ ଦେଖୁଛନ୍ତି, ବଡ଼ ଦେଖୁଛନ୍ତି, ସେଇଟା ତୋଳନ୍ତୁ। ହଁ।
ଆମ ଛାତ ବଗିଚା ଆଜି ବୁଲି ଆସିଥିଲେ। ବୁଲି ଆସିଥିଲେ ସେତେବେଳେ ସେ ଛାତ ବଗିଚାରୁ ମୁଁ ତାଙ୍କୁ କହିଲି, ତୁମେ ଝୁଡ଼ଙ୍ଗ ତୋଳିବା ପାଇଁ।
ଏଇ ତଳକୁ ତଳକୁ ଗୋଟେ ଥିଲା। ଏଇଟା। ହଁ। ଏଇଟା ବି ହବ।
ଏଇଟା ଅର୍ଗାନିକ ୱେରେ ହେଇଛି, ଟେଷ୍ଟି ଏଇଟା।
ହଁ।
ଏଇଟା।
ହଁ, ତୋଳନ୍ତୁ ମ, ତୋଳନ୍ତୁ, କିଛି ନାହିଁ। ତା ଉପରଟା ତୋଳନ୍ତୁ, କ'ଣ ନାଇଁ, ତା ହଁ, ଏଇଟା, ହଁ।
ଏଇଟା। ଏଇଟା ଟିକେ ହବ ବୋଧେ?
ହଁ। ନାଇଁ, ତୋଳନ୍ତୁ, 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 ଏଇ ଦୁଇଟା ତୋଳନ୍ତୁ।
ଦେଖିଲେ ମାନେ କେତେ ଲୋଭନୀୟ ଜିନିଷ।
ଏ ଦୁଇଟା ତୋଳନ୍ତୁ, କିଛି ନାହିଁ, ତୋଳନ୍ତୁ, ହଁ, ତୋଳନ୍ତୁ। ମୁଁ ଜାଣିକି ଆଜି ତୋଳିନି ବା।
ଆଉ ସେଇପଟେ ନାଇଁ?
ସେଇପଟେ ଅଛି, ସେଇଠି ଦୁଇଟା ବାଇଗଣ ଅଛି ଆମର ଆଜି ଯାହା ଥିଲା ଆଉ।
କଳାର ଯୋଉ ପେଣ୍ଡି ପେଣ୍ଡି ଛୋଟ ଛୋଟ ବାଇଗଣ।
ଯେତିକି ଯେତିକି ବଡ଼ ହେଇଛି ନେଇଯାଆନ୍ତୁ ମ, କିଛି ସେଇଟା ତୋଳନ୍ତୁ।
ଏଇଟା ହବ?
ହଁ, ହବ।
ଯାଉଛି କଣ ସତ କଥା କହିବି, ଖାଲି ଗୋଟେ ନବା କଥା ନେଇଯାଉଛି। ମାନେ ହାତ ଯାଉନି।
କାହିଁକି ମ?
କେତେ ସୁନ୍ଦର, କେତେ ଲଗା ହେଇଛି, କେତେ ବଢିଆ।
ଆଉ ହେଟା ଲଗାନ୍ତୁ, ନିଅନ୍ତୁ ଭାଇ, କଷି କଷି ନିଅନ୍ତୁ।
ଆପଣ ଯେପର୍ଯ୍ୟନ୍ତ ଭଗବାନ ତାଙ୍କ ହାତ ଭଲ ରଖିବେ, ତାକୁ କେବେ ଛାଡ଼ିବନି, ମାନେ କେବେ ଛାଡ଼ିବନି। ଏ ଯୋଉ ଜିନିଷ ଗୋଟେ ମନ କେତେ ସୁନ୍ଦର, ଆମେ ଲଗେଇଲେ, ଖାଇଲେ, ତୋଳିଲେ।
ଦିଅନ୍ତୁ ମ, ତୋଳନ୍ତୁ, ତୋଳନ୍ତୁ।
ଏଇଟା କଷିନି।
ନାଇଁ, ତୋଳନ୍ତୁ, ସେ ପାକଳ ହେଲେ ମୋ ମନ ଦୁଃଖ ଲାଗିବ ଆଉ।
ଏତିକି ଥାଉ। ଏଇଟା
ଏଇଠି, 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 ଏଇଠି।
ଏଇଟା।
ହଁ, ନିଅନ୍ତୁ।